ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 17 ଡିସେମ୍ବର 2025 ହେଉଛି ଗୁରୁବାର। ହିନ୍ଦୁ ଧର୍ମରେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 17 ସେପ୍ଟେମ୍ବର 2025 ଗୁରୁବାର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କୁ ଜୀବନରେ ଛୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଜାଣନ୍ତୁ 17 ସେପ୍ଟେମ୍ବର କେଉଁ ସବୁ ରାଶି ଲୋକଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣ ଜୀବନରେ କିଛି ନୂଆ ଜିନିଷ ଆରମ୍ଭ କରିବେ। ଆପଣଙ୍କ କଠିନ ପରିଶ୍ରମ ଭଲ ଫଳ ମିଳିବ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ପୂରଣ ହେବ। ଟଙ୍କା ମିଳିବା ପାଇଁ ନୂଆ ରାସ୍ତା ଖୋଲିବ। ଆପଣ ନିଜର ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀ ଅପାର ସଫଳତା ପାଇବେ। ନିଜର ଶରୀରର ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବ। ଏକ ବିଶେଷ ବ୍ୟକ୍ତି ଅବିବାହିତ ଲୋକଙ୍କ ଜୀବନରେ ପ୍ରବେଶ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କିନ୍ତୁ ଟଙ୍କା ସହିତ ଜଡ଼ିତ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ବଜେଟ ଅନୁଯାୟୀ ଖର୍ଚ୍ଚ କରନ୍ତୁ। ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ମନ ଖୁସି ରହିବ। ଆପଣ ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି। ଅଫିସରେ ଆପଣଙ୍କ କାର୍ଯ୍ୟଦକ୍ଷତା ଭଲ ରହିବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ଆପଣ ସାମାଜିକ ବହୁତ ମାନ ସମ୍ମାନ ପାଇବେ। ବୈବାହିକ ଜୀବନ ଭଲ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। କ୍ୟାରିୟରରେ ବହୁତ ଅଗ୍ରଗତି କରିବ। ନେତୃତ୍ୱ ଦକ୍ଷତା ଏବଂ ସୃଜନଶୀଳତା ସହିତ ଆପଣ ଚ୍ୟାଲେଞ୍ଜ ଗୁଡ଼ିକୁ ମଧ୍ୟ ସହଜରେ ପୂରଣ କରିବାକୁ ସମର୍ଥନ ହେବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ଅଭିନବ ଚିନ୍ତାଧାରା ସହିତ କରାଯାଇଥିବା କାର୍ଯ୍ୟ ଭଲ ଫଳ ଦେବ। ବସ୍ ଆପଣଙ୍କ ପ୍ରଦର୍ଶନ ସନ୍ତୁଷ୍ଟ ହେବେ। ଆପଣଙ୍କ ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଏବଂ ଗଭୀର ହେବ। ନିଜର ଶରୀର ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। କ୍ୟାରିୟର ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସମ୍ପତ୍ତି ସମ୍ପର୍କୀୟ ବିବାଦରେ ସମାଧାନ ହେବ। ନୂତନ ଆୟର ଉତ୍ସକୁ ଆର୍ଥିକ ଲାଭ ପାଇବେ। ବ୍ୟବସାୟ ପ୍ରତିଷ୍ଠିତ ଦୃଢ଼ ହେବ। ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅଫିସରେ ଆପଣଙ୍କ ନିଜ ସମ୍ବୋଧନ ପ୍ରଦର୍ଶନ କରନ୍ତୁ ଏବଂ ଅଫିସ ରାଜନୀତିଠାରୁ ଦୂରେଇ ରୁହନ୍ତୁ। ରୋମାଣ୍ଟିକ ଜୀବନ ଅନେକ ବଡ଼ ପରିବର୍ତ୍ତନ ଆଣିବ। ପ୍ରେମ ଏବଂ ରୋମାଣ୍ଟିକ ସମ୍ପର୍କ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ରହିବାକୁ ଯାଉଛି। କ୍ୟାରିୟର ନୂତନ ସଫଳତା ହାସଲ କରିବେ। ଏକ ନୂଆ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଥିବା ସମସ୍ୟା ଦୂର ହେବ। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ପୁରୁଣା ନିବେଶରୁ ଆର୍ଥିକ ଲାଭ ହେବେ। ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣ ନିଜ କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ଜୀବନରେ ସୁଖ ସମୃଦ୍ଧି ରହିବ। କିଛି ଲୋକଙ୍କ ଅନିଦ୍ରା ସମସ୍ୟା ହୋଇପାରେ। ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ଅବିବାହିତ ବ୍ୟକ୍ତିମାନେ ଆଜି ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆଗ୍ରହ ବଢ଼ାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ଘରେ ସୁଖ ସମୃଦ୍ଧି ରହିବ। ପାରିବାରିକ ଜୀବନ ଖୁସି ରହିବ। ଭ୍ରମଣ କରିବାର ସମ୍ଭାବନା ରହିବ। କାର୍ଯ୍ୟାଳୟରେ ପରିବେଶ ଅନୁକୂଳ ହେବ। ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଦଳଗତ କାର୍ଯ୍ୟରେ କରାଯାଇଥିବା କାର୍ଯ୍ୟ ଉତ୍କୃଷ୍ଟ ଫଳପ୍ରଦ ଦେବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅପାର ସଫଳତା ପାଇବେ। ଟଙ୍କା ଆସିବା ବୃଦ୍ଧି ପାଇବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ପ୍ରେମ ଜୀବନରେ ଅନେକ ରୋମାଞ୍ଚ ମୋଡ଼ ଆସିବ। ନିଜ ସ୍ୱାସ୍ଥ୍ୟ ପ୍ରତି ବେପରୁଆ ହୁଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ନିବେଶ ପାଇଁ ଆପଣ ଅନେକ ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇବେ। ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟର ଅପାର ସଫଳତା ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ପାଇବେ। ଅଫିସରେ ଥିବା ବସ୍ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। ପ୍ରେମ ଜୀବନ ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ଆଜି ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ବ୍ୟବସାୟ ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ପାଇବେ। କିଛି ଲୋକଙ୍କ ଚାକିରି ସନ୍ଧାନ ସମାପ୍ତ ହେବ। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଛାତ୍ରଛାତ୍ରୀ ବିଦେଶରେ ଅଧ୍ୟୟନ କରିବାର ସୁଯୋଗ ପାଇପାରନ୍ତି। ଆଜି ଆପଣ ସମସ୍ତ ସ୍ୱପ୍ନ ସାକାର ହେବ। କ୍ୟାରିୟରରେ ସଫଳତା ସିଡ଼ି ଚଢ଼ିବେ। ଦୀର୍ଘ ଦିନର ବାଧା ଦୂର ହେବ। ପ୍ରତ୍ୟେକ କାର୍ଯ୍ୟ ଆଶା କରାଯାଇଥିବା ଠାରୁ ଭଲ ଫଳାଫଳ ପାଇବେ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ନିଜର ସାଥୀଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ପ୍ରେମ ଏବଂ ସମର୍ଥନ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବ। ପୈତୃକ ସମ୍ପତ୍ତି ଆର୍ଥିକ ଲାଭ ହେବ। କ୍ୟାରିୟରରେ ଉନ୍ନତି ପାଇବେ। ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଆପଣ ନିଜ ସାଥୀଙ୍କ ସହିତ ଏକ ଛୁଟି ଯୋଜନା କରିପାରିବେ। ଆଜି ଆପଣଙ୍କ ସମୟ ପରିଚାଳିତ ଏବଂ ନେତୃତ୍ୱ ଦକ୍ଷତା ଅଫିସରେ ପ୍ରଶଂସିତ ହେବ। ଅତିଥିମାନଙ୍କ ଆଗମନ ଯୋଗୁଁ ଘରେ ଏବଂ ମନୋରମା ପରିବେଶ ରହିବ। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପ ଅଂଶଗ୍ରହଣ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣ ନିଜ ପରିଶ୍ରମର ଶୁଭ ଫଳ ପାଇବେ। ପ୍ରତ୍ୟେକ କାର୍ଯ୍ୟ ଆଶା କରାଯାଇଥିବା ଠାରୁ ଭଲ ଫଳାଫଳ ଦେବେ। ଋଣରୁ ମୁକ୍ତି ପାଇବେ। ଆପଣ ଅଫିସରେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। କ୍ୟାରିୟରର ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ବୃତ୍ତିଗତ ଜୀବନରେ ନୂଆ ସଫଳତା ହାସଲ କରିବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ କିମ୍ବା ସେମାନଙ୍କଠାରୁ ପୁରୁଣା ଘରକୁ ମରାମତି କରିବାକୁ ଯୋଜନା କରିପାରନ୍ତି। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ସୁଖମୟ ଜୀବନ ବିତାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ, କିନ୍ତୁ ଟଙ୍କା ପ୍ରସଙ୍ଗରେ କୌଣସି ବଡ଼ ବିପଦରୁ ଏଡ଼ାନ୍ତୁ। ଜୀବନରେ ନୂଆ ଜିନିଷ ଏକ୍ସପ୍ଲୋର କରିବେ। କିଛି ଲୋକ ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ନେଇ ଟଙ୍କା ପାଇବେ। ଏକ ଭଲ ପ୍ୟାକେଜ ସହିତ ଆପଣ ଏକ ନୂତନ ଚାକିରି ଅଫର ପାଇବେ। କ୍ୟାରିୟର ସମ୍ବନ୍ଧୀୟ ନିଷ୍ପତ୍ତି ନେବାବେଳେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ନିଜ ଭାବନାକୁ ନିଜ ସାଥୀଙ୍କ ସହିତ ଖୋଲାଖୋଲି ସେୟାର କରନ୍ତୁ। ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆତ୍ମଜନ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଆପଣଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ନିଜ କ୍ୟାରିୟର ଲକ୍ଷ୍ୟ ବିଷୟରେ ଆପଣ ଉଚ୍ଚାଭିଳାଷ ଦେଖାଯିବ। ଜୀବନ ନୂତନ ଜିନିଷ ଅନୁସନ୍ଧାନ କରିବ। ଭାଇ ଭଉଣୀଙ୍କ କିମ୍ବା ସମ୍ପର୍କୀୟ ସହିତ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ହୋଇପାରେ। ଅଫିସରେ ନେଟୱାର୍କ ବୃଦ୍ଧି ପାଇବ। କ୍ୟାରିୟର ଅଭିବୃଦ୍ଧି ପାଇଁ କିଛି ଅନେକ ସୁବର୍ଣ୍ଣ ସୁଯୋଗ ପାଇବ। ଆପଣଙ୍କ ସାମାଜିକ ବହୁତ ମାନ ସମ୍ମାନ ପାଇବେ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଅବିବାହିତ ବ୍ୟକ୍ତିମାନେ ଏକ ବିଶେଷ ପ୍ରତି ଆଗ୍ରହ ବଢ଼ାଇ ପାରନ୍ତି।